ଅସନ୍ତୁଷ୍ଟ ଏଥିପାଇଁ ଅଛି, ଅଗଷ୍ଟ 9ରେ ଗଭର୍ଣ୍ଣମେଣ୍ଟ ଯେଉଁ ଏସଓପି ଜାରି କଲା, ସେ ଜାରିକୁ ନେଇକିରି ଆମର ଗୋଟେ ଉଭୟ ଶାନ୍ତି କମିଟି ଗୋଟେ ଲିଖିତ ଆକାରରେ ଚିଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଚିଠି ପାଇଲା ପରେ ସେ ଚିଠିର ପୁନର୍ବିଚାର କରିବା ପାଇଁ ଆମକୁ ଡାକିଲେ। ଶନିବାର ଦିନ ରାତିରେ ଫୋନ୍ କରିକି ପ୍ରଭାତ ଭାଇ, ଯିଏ ଆମର ବରିଷ୍ଠ ମୁରବୀ, ପୂଜା କମିଟିର ସମ୍ପାଦକ, ତାଙ୍କୁ ଖବର ଦେଲେ। ଦେଲା ପରେ ଉଭୟ ଶାନ୍ତି କମିଟିରୁ ଆମେ 9 ଜଣ ଯାଇଥିଲୁ। 9 ଜଣ ଗଲା ପରେ ପୁଖନ ଭାବରେ ଚର୍ଚ୍ଚା ହେଲା କି ଆମେ ଦୁଇଟା କଥା ରଖିଥିଲୁ, ତା ଦେହରୁ ଆମେ ଗୋଟେ କଥା ପୁଣି
କାହା କାହା ସହିତ ଆପଣ ଆଲୋଚନା କଲେ ସରକାରଙ୍କର?
ସରକାରଙ୍କ SRC ସାଙ୍ଗରେ, ଚିଫ୍ ସେକ୍ରେଟାରୀଙ୍କ ସାଙ୍ଗରେ କଥାବାର୍ତ୍ତା ହେଲୁ। ତା ଦେହରୁ ଯାହା ଯେତିକି କଥା ହେଲୁ, ତା ଦେହରୁ ଆମେ ପଜିଟିଭ୍ ପାଇଲୁ। ସାଙ୍ଗେ ସାଙ୍ଗେ ମିଡ଼ିଆରେ ଆମେ କହିଛୁ କି ଆମର ଆଶା ଅଛି କି ଆମ ମୂର୍ତ୍ତି ପୂର୍ବ ଭଳି ହେଇଯାଉ ବୋଲିକିରି। କିନ୍ତୁ ଯେଉଁଠି ଅଛି ମାସେ 10 ଦିନ ଅଛି ପୂଜା, ଯେତେ ଆଗାମୀ ଦିନରେ କୋଭିଡ଼ ଆସିବ, ତାହେଲେ ଆମେ ଅଟୋମେଟିକ୍ ସୂଚୀବଦ୍ଧ ଭାବରେ କରିଦେବୁ। କଟକିଆ ଏତେ ଭୁଲ ବୁଝ କରନ୍ତି ନାହିଁ। SRC ତାଙ୍କର କାଲିକାର ଯେଉଁ କଲା ପରେ କଟକରେ ବହୁତ ତୀବ୍ର ଇଏ ହେଇଛି। ଆହୁରି ଗୋଟେ କଥା କ'ଣ, ଆମକୁ ଡାକିକିରି ସରକାର ଯଦି କରିବାର ନଥିଲା, ତାହେଲେ ଆମ ମୁରବୀମାନଙ୍କୁ ଡାକିକି କାହିଁକି ନେଇ ବସେଇଲେ? କାହିଁକି କଟକିଆ ମୁରବୀଙ୍କୁ ଭାବବିଘ୍ନ କରିକି ସମସ୍ତଙ୍କୁ ହୀନସ୍ତା କରିକି ଆମକୁ ଯେଉଁ ପରିସ୍ଥିତି କଲେ, ତା ପାଇଁ କଟକ ତାର ଜବାବ ଦେବ ଆଉ ଦୃଢ଼ ପ୍ରତିବାଦ କରିବ। ଆଉ 13 ତାରିଖ ଦିନ କଟକ ବନ୍ଦର ସଫଳ ହେବ। ଆଉ ଏଇ ମିଡ଼ିଆ ମାଧ୍ୟମରେ ମୁଁ କହୁଛି, ସାରା ଓଡ଼ିଶାରେ ସବୁ ପୂଜା ମଣ୍ଡପ, ଓଡ଼ିଶା ଯାରେ ଯେତେ ଜିଲ୍ଲାର ଅଛି, ସବୁ ଜିଲ୍ଲାର ଭାଇ ଓ ଭଉଣୀମାନଙ୍କୁ ମୁଁ କହୁଛି, ଗୋଟିଏ ଦିନ 13 ତାରିଖ ପୁରା କଟକ ଓଡ଼ିଶା ବନ୍ଦ କରାଯାଉ। ଆର ପ୍ରତିବାଦରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଆଉଥରେ ଯେହେତୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲୁ, ସିଏ କାହାକୁ ଡାକିବେ ନ ଡାକିବେ ସେ ତାଙ୍କ କଥା ଥିଲା, ତାଙ୍କର କ'ଣ କାହାକୁ ଡାକିଲେ। କିନ୍ତୁ ଆମକୁ ଯେଉଁ କଥା କହିଥିଲେ ପ୍ରଭାତ ଭାଇଙ୍କୁ, ପ୍ରଭାତ ଭାଇ ଆମକୁ ଡାକି କଟକରୁ ନେଇଥିଲେ। ଆମେ ସେ କଥାକୁ ଯିବା ନାହିଁ। ସେ ତ ସରକାରରେ ଅଛନ୍ତି ନା, ସିଏ କାହାକୁ ବସେଇବେ ନ ବସେଇବେ ସେ ତାଙ୍କର ରିପ୍ରେଜେଣ୍ଟେଟିଭ୍। ଆପଣ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ କେଉଁଠି ଯାଉନାହାନ୍ତି, ତାଙ୍କ ବହୁତ ଲୋକ ଆସୁଛନ୍ତି କଥା ହେବା ପାଇଁ, ସେଇ ହିସାବରେ ଆମକୁ ଡାକିଲେ। ଆଉ ଯଦି ମିଟିଂଟା ଅଲଗା ଜାଗାରେ ହେଇଥାନ୍ତା ମାନିଥାନ୍ତେ। ମିଟିଂ ଓଡ଼ିଶାରେ ଥାର୍ଡ ଫ୍ଲୋର ବୁଝେଇଲେ ମୁଖ୍ୟମନ୍ତ୍ରୀ ବୁଝାଏ, ଆମେ ସେଇ କଥା ଅନୁସାରେ ସେଠିକି ଗଲୁ। କିନ୍ତୁ ଗଲା ପରେ ଏଇ ଯେଉଁ ଫଳାଫଳ ହେଲା, ତାର ଦୃଢ଼ ପ୍ରତିବାଦରେ ସାରା ଓଡ଼ିଶାର ସବୁ ଭାଇ ଭଉଣୀମାନେ, ହଁ, ଅଟୋମେଟିକଲି ସେଇ କଥା ଅଛି, ବୁଲିକିରି ସେଇପଟକୁ ଆସିଲା।
ପଛପଟୁ ଛୁରୀ ମାରିଲେ, ପଛପଟୁ ଛୁରୀ ମାରିଲେ
ପଛୁଆ ଛୁରୀ ମାରିବା କଥା ଯଦି କରିବାର ନଥିଲା ମନା କରିଦେଇଥାନ୍ତେ। ମୁଁ କିନ୍ତୁ ଏଇ ଟିଭି ମାଧ୍ୟମରେ କହୁଛି ସାରା ଓଡ଼ିଶା, ସାରା ଜିଲ୍ଲାକୁ, ଓଡ଼ିଶା ବନ୍ଦ ହେବା ପାଇଁ ଗୋଟେ ଦିନ।
କ'ଣ ହବ? କ'ଣ ହବ ବର୍ତ୍ତମାନ? କ'ଣ ହବ?
କାହିଁକିନା ଆମର ପଡ଼ୋଶୀ ରାଜ୍ୟ କଲିକତାରେ ସବୁ ପୂଜା ହେଉଛି। ଆପଣ ଆଉ କିଛି ଦିନ ତଳେ ଦେଖିଥିବେ, ବାଲେଶ୍ୱରରେ ଗଲା ବର୍ଷ ଦଶହରାରେ ଇଲେକ୍ସନ ଥିଲା, ଆମେ ସବୁ ହେଲୁ 4 ଫୁଟିଆ ମୂର୍ତ୍ତିରେ ଲୋକ ରହିଲେ, କିନ୍ତୁ ବାଲେଶ୍ୱରରେ ମେଲୋଡି ହେଲା, ବାଜା ବାଜିଲା, ଯେହେତୁ ଇଲେକ୍ସନ ଥିଲା ସେଠି ଭୋଟରକୁ ମନ ନେବା ପାଇଁ ସେଠି କଲେ। କିନ୍ତୁ ଏଠି କାହିଁକି ପାତର ଅନ୍ତର, ଏଠି ନାହିଁ ସେଇ ଜିନିଷ।
ଏଠି ଇଲେକ୍ସନ ନାହିଁ।
ସେ ପାଇଁ ପ୍ରତିବାଦ ପୁରା ହବ ଆଉ ଘରେ ଘରେ ସାହି ସାହିରେ ବନ୍ଦ ଡାକରା ରହିବ।